ଜ୍ଞାନୀ ଗୁଣୀ ବିଦ୍ୱାନ ଛାତ୍ର ସମାଜ, ଆଜି ଏଇ ଯେଉଁ ଦିବସ ଆମେ ଆଜି ପାଳନ କରିବାକୁ ଯାଉଛୁ, ତାହା ହେଉଛି ଅଭିରାମ ନାୟକଙ୍କର ଏକ ସ୍ମୃତିର ସଭା। ବୋଇଲେ ତାଙ୍କର ଏକାଦଶ କାଲି ସରିଯାଇଛି, ଆଜି ଦ୍ୱାଦଶରେ ତାଙ୍କର ଏଇ ପ୍ରକାର ସ୍ମୃତି ସଭା, ତାଙ୍କର ଗୁଣକୀର୍ତ୍ତନ କରିବା ଆମମାନଙ୍କର କର୍ମ ବା ଧର୍ମ। କାରଣ ହେଉଛି କ'ଣ ଏଇଆ, ସେ ତ ମରଣକୁ ଛାଡ଼ି ଦେଇଛନ୍ତି, ଏବେ ଅମର ଲୋକରେ ରହିଯାଇଛନ୍ତି। ତେଣୁ ତାଙ୍କର ସେ ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ପ୍ରାର୍ଥନା କରିବାକୁ ଯାଉଛୁ। ତେବେ ଗୋଟିଏ କଥା ମୋର ମନେ ପଡୁଛି ଗୋଟିଏ ସଙ୍ଗୀତ ଛୋଟ। ଆରେ ଆତ୍ମ ନିଦ୍ରା ହେଡ଼ି ବିଷୟାଲୋଚନ କର କର ନିରୀକ୍ଷଣ, ଜୀବନ ସ୍ରୋତ ଯାଉଛି ବାହାରି। ତେବେ ଏଇ ଯୋଉ ଅଭିରାମ, ଯିଏକି ଯାହାଙ୍କର ଆଜି ଯେଉଁ ଦ୍ୱାଦଶ ଦିବସର କାର୍ଯ୍ୟକ୍ରମ, ମୁଁ ତାର କକା ଏବଂ ପିଲାମାନଙ୍କର ସମସ୍ତଙ୍କର ପ୍ରାୟ ମୁଁ ଏଠି 17 ହିସାବ କରୁଛି, ମୋର 17 ନାତି ଅଛନ୍ତି। ଏ 17 ନାତିଙ୍କର ମୁଁ ହେଉଛି ଜେଜେ। ତେଣୁ ପ୍ରଥମତଃ ମୋତେ ଏଟା ଦିଆଯାଇଛି। ମୁଁ କିଛି କହିବି, ବେଶୀ କିଛି କହିବା ନାହିଁ, କାହିଁକି ନା ଅନେକ ସବୁ କହିବାର ଅଛି। ତେଣୁ କଥା ହେଉଛି କ'ଣ, ଏଇ ଯୋଉ ପୁଅ ଆମର ଅଭି ଚାଲିଯାଇଛି, ସେ 2-3 ବର୍ଷ ତଳେ
ମଣିଷ କଲା, ସ୍ନେହ ଶ୍ରଦ୍ଧାରେ ପିଲାମାନଙ୍କୁ ରଖିଲା, ଖୁସି ବାସିରେ ପିଲାମାନଙ୍କୁ ରଖିଲା। ଗାଁ ଗଣ୍ଡାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ମଧ୍ୟ ଅଭିରାମର ଉପସ୍ଥିତି ଥାଏ, ଆମେ ଦେଖି ଆସିଛୁ। ଗାଁର ଗୋଟେ ପାଲା ଅନୁଷ୍ଠାନ, ସେଦିନ ମୁଁ ପାଲା ଦେଖୁଥିଲି, ସେ ଗାୟକ ବୋଧେ ପୂର୍ବରୁ କେବେ ଆସିଛି ଷ୍ଟେଜ, ସେ ନିଜେ ନିଜେ ତାର ମନେ ପକେଇ କହିଲା ଯେ ଅଭିରାମ ମଉସା, ସେ କହିଲା ଅଭିରାମ ମଉସା ଆମକୁ ଏମିତି ସ୍ନେହ ଶ୍ରଦ୍ଧା କରିଥାନ୍ତି ଏବଂ ଆଜିର ତାଙ୍କୁ ଆମେ ଆଜି ତାଙ୍କୁ ମନେ ପକାଉଛୁ। ତେଣୁ ଜଣେ ଭଲ କାମ କରିଥିବା ବା ସ୍ନେହ ଶ୍ରଦ୍ଧା ଦେଇଥିବା ବ୍ୟକ୍ତି ସମସ୍ତେ ମନେ ରଖିଥାନ୍ତି, ସମସ୍ତେ ଶ୍ରଦ୍ଧା କରିଥାନ୍ତି। ମୁଁ ଭାବୁଛି ସେ ଜଣେ ସଫଳ ବ୍ୟକ୍ତିତ୍ୱ, ସବୁ କିଛି ଠିକ ଠିକ ଭାବରେ ପରିଚାଳନା କରିଯାଇଛି। ପରିବାରରେ ପିଲାମାନଙ୍କୁ ଯୋଗ୍ୟ କଲା, ପିଲାମାନଙ୍କର ଯୋଉଟା ଆମର ଅଛି ପାରମ୍ପରିକ କାର୍ଯ୍ୟକ୍ରମ, ବାହାସାହା ସବୁ କାର୍ଯ୍ୟକ୍ରମ ସାରିଲା ଏବଂ ତାର ଆମେ ପାଟିରେ କହିଦେଲେ ହବନି, ଅନୁଭବ କରୁଛୁ କଣ ତାର ମୃତ୍ୟୁ ପରେ ତାର ଯୋଉ ପିଲାମାନେ ଏମିତି ସେମାନେ ତା ପାଇଁ ଏତେ ଦୁଃଖ ପ୍ରକାଶ କରୁଛନ୍ତି ବା ତାର ସମ୍ମାନରେ ଯୋଉ ସବୁ ଆୟୋଜନ କରୁଛନ୍ତି, ସେଇଟା ଦେଖିଲେ ମନରେ ଗୋଟେ ଆଗ୍ରହ ଆସୁଛି ଯେ ଏଇଭଳି ପୁଅ ଝିଅ ଯଦି ଆମେ ଯୋଗ୍ୟ କରିଥାନ୍ତେ, ଆମକୁ ମଧ୍ୟ ପରଜନ୍ମରେ ଏଇଭଳି ଆମକୁ ସମ୍ମାନ ମିଳନ୍ତା। ଯାହା ହଉ, ଝିଅ ଜ୍ୱାଇଁ ପୁତୁରା ଝିଆରୀ ଝିଆରୀ ଜ୍ୱାଇଁ ଭଣଜାମାନେ ଭଣଜା ବୋହୂମାନେ ସମସ୍ତେ ଆସି ଗୋଟେ ତା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତା ସହିତ ଗ୍ରାମର ବହୁତ ଲୋକ, ବହୁତ ବ୍ୟକ୍ତିତ୍ୱ ମୁଁ ଦେଖୁଛି। ଏଇ ଆମର ଧବଳେଶ୍ୱର ବାବୁ ଆମ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ରହିଛନ୍ତି, କାଳନ୍ଦୀ ବାବୁ, ଏମାନଙ୍କର ସହଯୋଗ ତାର ଯୋଉଦିନ ଆମେ।
ଶେଷ କର୍ମ କଲୁ।
ଏବଂ ସାମ୍ନାରେ ଥିବା ସହକର୍ମୀମାନେ ଏବଂ ଅନ୍ୟାନ୍ୟ ମା ଭଉଣୀ, ଆଜି ଏ ଯେଉଁ ସ୍ମୃତି ସଭା ହେଉଛି ଆଜି ଅଭିରାମ ନାୟକଙ୍କର। ତେଣୁ ଅଭିରାମ ନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ଦୀର୍ଘ ତାଙ୍କ ସହିତ 10-15 ବର୍ଷ ହେଲା ଆମେ ଜଡ଼ିତ। ଜନ୍ମ ମୃତ୍ୟୁ ସମାନ। ସେ ଆମର ଜଣେ ସାଙ୍ଗ ଭାଇ, ଆମେ ସବୁବେଳେ ସାଙ୍ଗସାଥି ହଉ। ସେ ଆମ କତିରୁ ଆଜି ବିଦାୟ ନେଇଛନ୍ତି, ଯେତିକି ଆମକୁ ଦୁଃଖ ଲାଗୁଛି ବର୍ତ୍ତମାନ କଳ୍ପନା ବାହାର କଥା। ତେଣୁ ଅଧିକ ଆମେ ଅନୁଭବ କରୁଛୁ, ବିଶେଷ ତାଙ୍କ ବାବଦରେ ଆଉ କହିବୁନୁ। ତେଣୁକରି ମୁଁ ମୋର ବର୍ତ୍ତମାନ ଅଧିକାଂଶ ଲୋକ ଅତିଥି ଅଛନ୍ତି, ତେଣୁ ମୁଁ ମୋର ବକ୍ତବ୍ୟ ଏତିକି ରଖୁଛି।
ଉପସ୍ଥିତ ସମସ୍ତ ମୁରବୀମାନେ, ସାନ ଭାଇ, ବଡ଼ ଭାଇମାନେ, ଆପଣମାନେ ଜାଣିଛନ୍ତି ପରମ୍ପରା ଅନୁଯାୟୀ ଆମେ ଶ୍ରଦ୍ଧାଞ୍ଜଳି ସଭା କରୁଛେ। ଯିଏ ବି ଗୋଟେ ମୂର୍ଖ ବୁଝିବ ଶ୍ରଦ୍ଧା ଅର୍ଥ କ'ଣ, ଶ୍ରଦ୍ଧା ମାନେ କ'ଣ। ଶ୍ରଦ୍ଧା ମାନେ ବଞ୍ଚିଥିଲା ବେଳେ ଜଣକୁ ଶ୍ରଦ୍ଧା କରିବ କି ସ୍ନେହ ଶ୍ରଦ୍ଧା କରିବ ବଞ୍ଚିଥିଲା ବେଳେ। କିନ୍ତୁ ଏସବୁ ଧନ୍ଦା ପରମ୍ପରା ଅନୁଯାୟୀ ହେଉଛି। ପୂଜ୍ୟ ପୂଜା ଜଣକୁ ମନେ ରଖିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହେଉଛି। ବଞ୍ଚିଥିଲା ବେଳେ ଯେଉଁମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଯେଉଁମାନେ ମିଶିଛନ୍ତି, ଯେଉଁମାନେ ତାଙ୍କର 24 ଘଣ୍ଟା ତାଙ୍କ ସାଙ୍ଗରେ ତାଙ୍କ ପରିବାର ମିଶିଛନ୍ତି, ତାଙ୍କର ସେବା କରିଛନ୍ତି, ସେଇମାନେ ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମେ ଏଠି ଖାଲି ତାଙ୍କୁ ମନେ ପକେଇବା। ଆମ ସାର୍ କହୁଥିଲେ ଭ୍ୟାଲୁଏସନ୍, ଶ୍ରଦ୍ଧା ଦେବାରେ ଶିକ୍ଷା ବି କିଛି ଆବଶ୍ୟକ ନାହିଁ। ଆମେ ଏଠି ମାଟ୍ରିକ ପାସ୍ କରିବା ପାଇଁ ପଢୁନା କି +3 ପାସ୍ କରିବା ପାଇଁ ପଢୁନା। ଶ୍ରଦ୍ଧା କରିବାରେ, ସ୍ନେହ ଶ୍ରଦ୍ଧା କରିବାରେ, ସାଧାରଣ ଲୋକଙ୍କୁ ଭେଟିବାରେ କୌଣସି ଶିକ୍ଷାର ଆବଶ୍ୟକତା ନାହିଁ। ଏଠି ମାନବିକତା ଆବଶ୍ୟକ। ମୋ ଗୁରୁଜନଙ୍କୁ ମୁଁ ଭକ୍ତି କରିବି।
ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଯେଉଁଟା ଭାବିଲେ ମନରେ ବହୁତ ଦୁଃଖ ଆସୁଛି, କାହିଁକିନା ବର୍ତ୍ତମାନ ମୁଁ ଘରୁ ଆସିଲା ବେଳେ ମୋତେ ଯେମିତି ଲାଗୁଥିଲା ଯେ ଅଭିରାମ ମୋ ସହିତ ଅଛନ୍ତି ବୋଲି। ତାଙ୍କର ଗୁଣ ସମ୍ପର୍କରେ ଆମର ଏ ମଞ୍ଚାସୀନ ସମସ୍ତେ ପ୍ରାୟ ଅଳ୍ପ ବହୁତ କହିଲେଣି, କିନ୍ତୁ ସେ ସାନ ଭାଇ ହିସାବରେ ମୋ ସାଙ୍ଗରେ ବହୁତ ଦିନ ଧରି।
ପଛରେ ନେଇଯିବୁ ହେଲା।
ମସିହାର କଥା, ମୁଁ ଏଠି ଚତୁର୍ଥ ଶ୍ରେଣୀରେ ଯେତେବେଳେ ଆମ ଗାଁରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ସିଏ ସେତେବେଳେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଥିଲେ। ମୁଁ ତାଙ୍କୁ ସେତେବେଳେ 1968 ମସିହାରୁ ଜାଣେ। ପାଠପଢ଼ା ଶେଷ ପରେ ସେ ପରିବାରର ମୌଳିକ ବୃତ୍ତି ଜ୍ୟୋତିର୍ବିଦ୍ୟା ଆହରଣ କରି
ସେ
ତାର
ଜଣେ ଭଲ
ଏ ଅଞ୍ଚଳରେ ଆମେ ତାଙ୍କର ଜଣେ ଯଜମାନ।
ଆଉ
ପ୍ରତ୍ୟେକ କ୍ଷେତ୍ରରେ ପିଲାଙ୍କର ଜାତକ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ତାଙ୍କ ବାପାଙ୍କ ପରେ ଅଭିରାମ ନାୟକଙ୍କ ପାଖରୁ ମୁଁ ସବୁବେଳେ ପରାମର୍ଶ ନିଏ।
ଏ ଅଞ୍ଚଳର ବିଛାଖଣ୍ଡି ଗ୍ରାମର ସେ ଜଣେ ମୁରବୀ ହିସାବରେ
ତାଙ୍କୁ ମୁଁ ଭଲ ଭାବରେ ଜାଣେ। ସେ ଜଣେ ଅମାୟିକ ବ୍ୟକ୍ତି ଥିଲେ ଏବଂ ସେ କାହାର ଶତ୍ରୁ ନଥିଲେ।
ବିଭିନ୍ନ କ୍ଷେତ୍ରରେ ତାଙ୍କୁ ପାଖରେ ବସାନ୍ତି, ଡାକନ୍ତି, ପରାମର୍ଶ ନିଅନ୍ତି।
ଏବଂ ତାଙ୍କର ଏତେ ଶୀଘ୍ର ବିୟୋଗ ହବ ମୁଁ କେବେ କଳ୍ପନା କରିପାରୁନଥିଲି।
ଏଥିପାଇଁ ଅନେକ ବ୍ୟକ୍ତିତ୍ୱ ଦୁଃଖ ପ୍ରକାଶ କରୁଛନ୍ତି।
ମୁଁ ବି ତାଙ୍କର ଦେହ ଅସୁସ୍ଥ ହେଲା, ମେଡିକାଲରେ ପଡ଼ିଲେ, ଦେହାନ୍ତ ହେଇଗଲା, ମୁଁ ଜାଣିପାରିଲି ନାହିଁ। ସୋସିଆଲ ମିଡ଼ିଆର 2 ଦିନ ପରେ ଜାଣିଲି, ନହେଲେ ମୁଁ ଶେଷ ଦର୍ଶନ କରିପାରିବି ନାହିଁ।
ମର୍ମାହତ। ତେଣୁ ମୋ ପରିବାର ଜଣେ ସଦସ୍ୟ ହିସାବରେ ମୁଁ ଦୁଃଖିତ।
ଏବଂ ସେଥିପାଇଁ ମୁଁ ଗଭୀର ଭାବରେ ମର୍ମାହତ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଅମର ଆତ୍ମାର ସଦ୍ଗତି ହଉ। ସେ ତାଙ୍କ ଜୀବନରେ ଭଲ କର୍ମ କରିଥିଲେ ବୋଲି ତାଙ୍କ ପିଲାମାନେ ଆଜି ମଣିଷ ହେଇଛନ୍ତି, ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ସେ ଭଲ କର୍ମ କରିଛନ୍ତି।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଦୁଃଖ ଏତିକି ରହିଲା ଯେ ସେ ଆମ ଗହଣରେ ଆଉ ନାହାନ୍ତି, ତାଙ୍କୁ ଆଉ ଦେଖିବାକୁ ମିଳିବନି। ସେଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
ଅଭିରାମ ନାୟକ ସେ ଆମର
ଏଥିପାଇଁ ମୁଁ ମୋର ବକ୍ତବ୍ୟ
ତାଙ୍କର ପରିଚୟ ମୁଁ କହିଲେ
ସ୍ମୃତି ତ ନୁହେଁ ଫିଙ୍ଗିବାର,
ତାଙ୍କର ପରିଚୟ
ଫିଙ୍ଗି ପାରିଲେ ପାଆନ୍ତି ନିସ୍ତାର।
ଏବଂ ଢେଙ୍କାନାଳ ଜିଲ୍ଲା ଉଭୟ
କାଳନ୍ଦୀଚରଣ ପାଣି
ଏବଂ
ଅନେକ ତଥ୍ୟକୁ ଯଦି ଆପଣଙ୍କ ନିକଟରେ ସ୍ମୃତିଚାରଣ ରୂପେ ଭେଟି ଦେଇଥାନ୍ତେ, ତାହେଲେ ସମାଜ କିଛି ଶିଖିଥାନ୍ତା।
ଖାଲି ସୁଦ୍ଧା ସମକକ୍ଷ ହେବା ପାଇଁ 50 ବର୍ଷ ଲାଗିବ।
ମାତ୍ର ପାଣି ମହୋଦୟ ଭାବପ୍ରବଣ ହେଇଯାଇଛନ୍ତି।
ତାଙ୍କର ପରିଚୟ ପୁଅମାନଙ୍କ ପରିଚୟ ଭିତରେ ବହୁତ ପାର୍ଥକ୍ୟ।
ସେ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନାହାନ୍ତି ଅଭିରାମ ତାଙ୍କ ସାଙ୍ଗରେ ନାହାନ୍ତି ବୋଲି।
ପୁଅମାନଙ୍କର କିନ୍ତୁ ଅଭିରାମ ନାୟକଙ୍କ ପରିଚୟ ଆମର ଯାଜପୁର ଜିଲ୍ଲା
ଯେମିତି ତାଙ୍କ ଘରଠୁ ଏଇ ସ୍ମୃତିଚାରଣ ସଭାକୁ ଆସିଲା ବେଳେ ସେ ଭାବୁଥିଲେ ଯେ ଅଭିରାମ ବୋଧହୁଏ ମୋ ସହିତ ଅଛି, ତେଣୁ ହେଉଛି ସ୍ମୃତି।
ଏବଂ ଘର। ଆମେ ଭାରି ଦୁଃଖ।
ଚାଲନ୍ତୁ, ଆମେ ଆଉ ଜଣେ ବରେଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିବା। ଏ ଅଞ୍ଚଳର ସମାଜସେବା କ୍ଷେତ୍ରରେ ଯାହାଙ୍କର ପ୍ରତିଷ୍ଠିତ ହୋଇଛି, ପ୍ରତ୍ୟେକ ସ୍ମୃତିଚାରଣ ସଭାରେ ତାଙ୍କର ଉପସ୍ଥିତି ଅଛି, ଶ୍ମଶାନରେ ପହଞ୍ଚିଲା ବେଳେ ତାଙ୍କର ମଧ୍ୟ ଉପସ୍ଥିତି ରହିଛି।
ଏଭଳି ତାଙ୍କର ଯେଉଁ ପରିଚୟ ସମସ୍ତେ ଏଭଳି ବ୍ୟକ୍ତିତ୍ୱ ଆମ ଗାଁରେ ଆଉ ମିଳିବେ ନାହିଁ।
ସେ ହେଉଛନ୍ତି ବନମାଳୀ ରାଉତ ମହୋଦୟ।
ଆଉ ଅଧିକ କ'ଣ କହିବି?
ସେ ତାଙ୍କର ଭାଷାରେ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ତଥ୍ୟକୁ ସ୍ମୃତିଚାରଣ ଆକାରରେ ଆପଣମାନଙ୍କୁ ଭେଟିଦେବେ।
ଏଭଳି ବ୍ୟକ୍ତିତ୍ୱ ଏଭଳି ସାଙ୍ଗ ପ୍ରିୟ, ଆମେ ତାଙ୍କଠାରୁ
ବନମାଳୀ ରାଉତ।
ସିଏ ଆଜି ଦୂରେଇ ଯାଇଛନ୍ତି, ଆମେ ସେଥିପାଇଁ ଆମେ ଦୁଃଖ ପ୍ରକାଶ
ମୁଁ ସାମ୍ବାଦିକ ସୁଧାଂଶୁ ଶେଖର ନାୟକ।
ଆପଣ ଏଇ ଯେଉଁ ଅଭିରାମ ନାୟକଙ୍କ ଯେଉଁ ପରଲୋକ ଘଟିଛି, ତାଙ୍କ ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଅଭିରାମ ନାୟକ ଜଣେ ଦକ୍ଷ ଏବଂ ସେ ଜଣେ ଭଲ ପରିଚିତ ଲୋକପ୍ରିୟ ଜ୍ୟୋତିର୍ବିଦ। ଆମ ଅଞ୍ଚଳରେ ତାଙ୍କ ସୁନାମ ବହୁତ ରହିଛି। ମୁଁ ତାଙ୍କର ପୁତୁରା ହେବି, ସେ ମୋର କକା ହେବେ। ତାଙ୍କ ବିଷୟରେ ଯାହା ବି ମୁଁ କହିବି, ସେ ଜଣେ ମିଷ୍ଟଭାଷୀ ଏବଂ ସମସ୍ତଙ୍କ ସାଙ୍ଗରେ ସେ ମିଶିକିରି ଭାଇଚାରା ସହିତ ଚଳିବା ପାଇଁ ପସନ୍ଦ କରନ୍ତି। ତାଙ୍କ ଜୀବନ ବହୁତ ସାଧାରଣ। ସେ କେବେ କାହା ସହିତ କିଛି ତାଙ୍କର କୌଣସି ଦୁର୍ଘଟଣା ବା ଦୁର୍ଭାଗ୍ୟଜନିତ କିଛି ମାନେ କଥା ପ୍ରସଙ୍ଗରେ ବା ବ୍ୟବହାରରେ କାହା ପ୍ରତି ଦେଖାନ୍ତି ନାହିଁ। ତେଣୁ ସେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ମୁଁ ନିଜ ଲୋକ ହିସାବରେ ଯେତିକି ଦେଖିଛି, କିନ୍ତୁ ବାହାର ଲୋକମାନେ ଆଜି ଏହି ଅନୁଷ୍ଠାନରେ ସ୍ମୃତି ସଭାରେ ଯୋଗ ଦେଇ ସମସ୍ତେ ତାଙ୍କର ସ୍ମୃତି ଗାନ କରିଥିଲେ ଏବଂ ତାଙ୍କର ବିଷୟରେ ବହୁତ ବର୍ଣ୍ଣନା କରିଥିଲେ। ଆଉ ବିଶେଷ କରି ଏ ଅଞ୍ଚଳରେ ତାଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି।
ଧନ୍ୟବାଦ।